ନମସ୍କାର, ମୁଁ ଇମାନୁଏଲ ନାୟକ, ମୋଟିଭେସନାଲ ସ୍ପିକର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମ୍ଭେମାନେ ସମସ୍ତେ ଜାଣିଛେ କି ନଦୀର ପାଣି ସବୁବେଳେ ମିଠା ହୋଇଥାଏ, ଆଉ ଏହାର କାରଣ ସେ ସଭିଙ୍କୁ ଦାନ କରିଥାଏ। ଆଉ ଏହା ବି ଜାଣିଛେ କି ସମୁଦ୍ରର ପାଣି ଲୁଣିଆ ହୋଇଥାଏ, କାରଣ ସେ ନଦୀ ପାଣିକୁ ଶୋଷଣ କରିଥାଏ। ଆଉ ହଁ, କାଦୁଅ ନର୍ଦ୍ଦମାର ପାଣି ସବୁବେଳେ ଦୁର୍ଗନ୍ଧ ହୋଇଥାଏ, କାରଣ ପାଣି ଏଠି ଗୋଟିଏ ଜାଗାରେ ହିଁ ଜମି ରହିଥାଏ। ତ ଦର୍ଶକ ବନ୍ଧୁ, ଏହି ଉକ୍ତିଟି କହିବାର ତାତ୍ପର୍ଯ୍ୟଟି ଏହା କି ଯିଏ ଅନ୍ୟଠାରୁ ଶୋଷଣ କରେ ତା ସ୍ୱଭାବ ଠିକ୍ ସମୁଦ୍ର ପରି ଲୁଣିଆ ହୋଇଥାଏ, ଆଉ ଯିଏ କିଛି କାମ ନ କରି ଅଳସୁଆଙ୍କ ପରି ଘରେ ବସି ରହିଥାଏ ସେ କାଦୁଅ ନର୍ଦ୍ଦମା ପାଣି ପରି ଦୁର୍ଗନ୍ଧମୟ ହୋଇଥାଏ। ଏଣୁ ଜୀବନରେ ଏମିତି ଲୋକଙ୍କ ସହ ମିତ୍ରତା ରଖ ଯିଏକି ତୁମ ସହ ଆଇନା ଓ ଛାଇ ଭଳି ରହିବ, କାରଣ ଆଇନା କେବେ ମିଛ କହେନି କି ଛାଇ କେବେ ପାଖ ଛାଡ଼େନି। ଶେଷରେ ଗୋଟିଏ କଥା ମନେ ରଖନ୍ତୁ, ଗୋଟିଏ ମୁହୂର୍ତ୍ତ ପୁରା ଦିନକୁ ବଦଳାଇ ଦେଇଥାଏ, ଆଉ ଗୋଟିଏ ଦିନ ପୁରା ଜୀବନକୁ ବଦଳାଇ ଦେଇଥାଏ, ଆଉ ଗୋଟିଏ ଜୀବନ ସମଗ୍ର ବିଶ୍ୱକୁ ବଦଳାଇ ଦେଇଥାଏ।